ଵ୍ରହ୍ମପୁରସ୍ଥିତ ସିଦ୍ଧାର୍ଥନଗର ଦ୍ୱିତୀୟ ଗଳିଠାରେ ଟିମ୍ ରୋରିଂ ଜାଗୁଆରର corporator office ହରପ୍ରିୟା ହର୍ବାଲ ଆୟୁର୍ବେଦିକ କ୍ଲିନିକ୍ ସେଣ୍ଟର ନୂତନ ରୂପେ ନବୀକରଣ ହୋଇସାରିଛି। କଭା କାଇପୋ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ଡକ୍ଟର ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଥେରାପି ଯଥାକ୍ରମେ paralysis, diabetes, weight loss, thalassemia ଓ ପଞ୍ଚକର୍ମ ଟ୍ରିଟମେଣ୍ଟ ମାଧ୍ୟମରେ ବିଭିନ୍ନ ଉପାୟରେ ରୋଗୀମାନଙ୍କ ରୋଗକୁ ନିରାକରଣ କରାଯାଇଛି। ବର୍ତ୍ତମାନ ସେଠାରେ ଚାରିଗୋଟି ଡକ୍ଟରଙ୍କୁ ଆବେଦନ କରାଯାଇଛି। ଡକ୍ଟର ଶିବପ୍ରସାଦ, ଡକ୍ଟର ଶାନ୍ତନୁ କୁମାର ବିଷୋୟୀ, ଡକ୍ଟର ସୁଜିତ ପାଣିଗ୍ରାହୀ ଓ ଡକ୍ଟର ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ, ଯାହାକି ଯଥାସମ୍ଭବ ରୂପେ କୌଣସି ଗୋଟିଏ ରୋଗୀ ଯଦି ଚିକିତ୍ସିତ ହେବାକୁ ଆସନ୍ତି, ତାହେଲେ ସୁଚାରୁ ରୂପେ ରୋଗମୁକ୍ତ ହୋଇପାରିବେ। ଡକ୍ଟର ମହାପାତ୍ରଙ୍କ 2008 ମସିହାରୁ ଆୟୁର୍ବେଦିକରେ ନିଜର ଡାକ୍ତରୀ ପାଠ ଅଧ୍ୟୟନ କରିଥିବା ବେଳେ ଆଜି ତାଙ୍କୁ ଶାନ୍ତି ସ୍ୱାସ୍ଥ୍ୟ ଅନୁସନ୍ଧାନ କେନ୍ଦ୍ର ରଙ୍ଗେଇଲୁଣ୍ଡା ତରଫରୁ ଡକ୍ଟର ଉପାଧିରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି କ୍ଲିନିକଠାରେ 700ରୁ ଉର୍ଦ୍ଧ୍ୱ ଆୟୁର୍ବେଦିକ ସାମଗ୍ରୀ ବିକ୍ରି କରାଯାଉଛି।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ମହାପାତ୍ର। ସିଦ୍ଧାର୍ଥନଗରରେ ମୋର ଯେଉଁଟାକି କ୍ଲିନିକାଲ ସେଟଅପ୍ ଅଛି।
ସାର୍, କ'ଣ କହିବେ, ଆପଣ ଆୟୁର୍ବେଦିକ ଯେଉଁ କ୍ଲିନିକ୍ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆୟୁର୍ବେଦିକ କ୍ଲିନିକ୍ ତ ମୋର ଦୀର୍ଘ 22 ବର୍ଷ ହେଲା ମୋର ଏଇ ପ୍ରଫେସନରେ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ କ୍ଲିନିକାଲ ସେଟଅପ୍ ଅଛି ଯେଉଁଥିରେ କି କିଛି ନାମୀ ଡକ୍ଟର ଆମ ସହିତ ଆସୋସିଏଟ୍ ହେଇଛନ୍ତି ଆୟୁର୍ବେଦିକ ପ୍ରଫେସନର। ଆଉ ପିଓରଲି ଆୟୁର୍ବେଦିକ ନେଚୁରୋପାଥି ଉପରେ ଆମେ ଫୋକସ୍ କରୁଛୁ, ଯେଉଁଟାକି ଡିଫରେଣ୍ଟ ଥେରାପିଟିକାଲ ଟ୍ରିଟମେଣ୍ଟ ମଧ୍ୟ ସେଥିରେ ଇନକ୍ଲୁଡେଡ଼। ଆଉ ଆମର ଲକ୍ଷ୍ୟ ହେଲା ଏଇ ଡକ୍ଟରମାନଙ୍କୁ, ଯେଉଁଟାକି ଯୋଗ୍ୟ ଡକ୍ଟରମାନଙ୍କୁ ଆମେ ଇନକ୍ଲୁଡ଼ କରିଛୁ ଆମ ସଂସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ସୁଲଭ ମୂଲ୍ୟରେ ସମ୍ପୂର୍ଣ୍ଣ ଚିକିତ୍ସା ଦେବା ହେଉଛି ଆମର ଲକ୍ଷ୍ୟ।
ଆୟୁର୍ବେଦିକ ବିଭିନ୍ନ ପ୍ରଡକ୍ଟ ଅଛି, ଆପଣଙ୍କ ପ୍ରଡକ୍ଟରେ କ'ଣ ଡିଫରେଣ୍ଟ?
ଆମର ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି। ଆମର ଖାସ୍ ପ୍ରଡକ୍ଟ ଆମେ ଦେଉଛୁ କଭା କାଇପୋ ଇଣ୍ଡଷ୍ଟ୍ରିର, ଯେଉଁଟାକି ପ୍ରଡକ୍ଟ ଦେଉଛୁ। ସେଥିରେ ଗୋଟେ ଭଲ ରହୁଛି, ପ୍ରଡକ୍ଟର କ୍ୱାଲିଟି ଭଲ ରହୁଛି। ପ୍ରଡକ୍ଟ ହରେକ ରେଞ୍ଜର ପ୍ରଡକ୍ଟ ଅଛି, यानी କି ମାନେ କ୍ଲାସ୍ ଟୁ ମାସ୍ ରେଞ୍ଜର ପ୍ରଡକ୍ଟସ୍ ଅଛି। କ୍ଲାସ୍ ପ୍ରଡକ୍ଟ ଭିତରେ ଆମର ଆସିବ ବହୁତ ଗୋଟେ ପ୍ରାଇମ୍ ପ୍ରଡକ୍ଟ ଆସିବ, ମନୋପୋଲି ପ୍ରଡକ୍ଟ ଆସିବ କମ୍ପାନୀର, ଯେଉଁଥିରେ କି ହରେକ ବିମାରୀ ତାର ରୁଟ୍ କଜ୍କୁ ମାନେ ଭଲ କରୁଛି। ଯେମିତିକି ଆଜିର ଡେଟ୍ରେ ଆମର ବହୁତ କ୍ରନିକ୍ ଟୁ କ୍ରନିକ୍ ବିମାରୀ ଅଛି, ଟିପିକାଲ ବିମାରୀ ହେଉଛି ଆଉ ରୋଗ ସଂଖ୍ୟା ବି ଦିନକୁ ଦିନ ବଢ଼ୁଛି। ଯେମିତିକି କ୍ୟାନ୍ସର ରହିଲା ଆମର, diabetics, blood pressure, any type of hormonal disorder, spinal related problem ରହିଲା ବା ନ୍ୟୁରୋ ପ୍ରୋବ୍ଲେମ୍ ରହିଲା, ଯାହାର କି ଏଲୋପାଥିକ୍ ମାଧ୍ୟମରେ ଚିକିତ୍ସା ସମ୍ପୂର୍ଣ୍ଣ ନୁହଁ, ସେ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ମେଡ଼ିସିନ ଖାଇବ। ବଟ୍ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଆୟୁର୍ବେଦିକକୁ ଯଦି ଆମେ ଚିକିତ୍ସାରେ ନେଉଛେ ବା ନେଚୁରୋପାଥି ଥେରାପିରେ ଆମେ ଯଦି ଚିକିତ୍ସା ନେଉଛେ, ପ୍ରତ୍ୟେକ ରୋଗ ତାର ଜଡ଼ ମୂଳ କାରଣ ଭଲ ହେବ ଆଉ ରୋଗ ପୁରା ମୂଳ ରହିକରି ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ ଏଇ ମାଧ୍ୟମରେ।
ସାର୍, ମାର୍କେଟର ଏବଂ ଆପଣଙ୍କ ଯୋଉ ଆୟୁର୍ବେଦିକ ପ୍ରଡକ୍ଟ ଭିତରେ ସାର୍ ଡିଫରେନ୍ସ କିଛି, ତାର ଦର ଦାମ ରହିଛି?
ନିଶ୍ଚିତ ଡିଫରେନ୍ସ ରହିଛି, କାହିଁକିନା ମାର୍କେଟରେ ଯେଉଁ ପ୍ରଡ଼କ୍ଟ ମିଳୁଛି, ପ୍ରଥମ କଥା ପ୍ରଡ଼କ୍ଟର କ୍ୱାଲିଟିରେ ବହୁତ ଭେରି କରିବ। ଆମର ପ୍ରଡ଼କ୍ଟରେ ପ୍ରାଇମ୍ କ୍ୱାଲିଟି ରହୁଛି, କାହିଁକି ସେ ୱାର୍ଲଡ ଗ୍ଲୋବାଲି ଯଦି ଆମେ ଦେଖିବା, ହରେକ ହେଲ୍ଥ ଅର୍ଗାନାଇଜେସନର ସାର୍ଟିଫିକେସନ୍ ଅଛି କମ୍ପାନୀର ପ୍ରଡ଼କ୍ଟରେ। ଗ୍ଲୋବାଲି 67 କଣ୍ଟ୍ରିର, ଅଲ୍ ଓଭର ୱାର୍ଲଡର 67 କଣ୍ଟ୍ରିର ସାର୍ଟିଫିକେସନ୍ ରହୁଛି। ହଲାଲ certification, kosher, organic certification, USFDA certification, GMP guideline ଅନୁସାରେ କମ୍ପାନୀର ପ୍ରଡ଼କ୍ଟସ୍ ଅଛି, WHO ଗାଇଡ଼ଲାଇନ୍ର କମ୍ପାନୀର ପ୍ରଡ଼କ୍ଟ ଅଛି। ତ କମ୍ପାନୀର ଗୁଣବତ୍ତା ଏତିକି ଅଛି ପ୍ରଡ଼କ୍ଟର ଯେ ହରେକ ପ୍ରଡ଼କ୍ଟ ଅର୍ଗାନିକ୍ ୱେରେ ତିଆରି ହେଇଛି ଆଉ ଯାହାର କି କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ସବୁଠୁ ମୂଳ ଜିନିଷ ହେଉଛି ସାଇଡ଼୍ ଏଫେକ୍ଟ ନାହିଁ। ବଟ୍ କିଛି ଆୟୁର୍ବେଦିକ କମ୍ପାନୀ ଅଛନ୍ତି ଯେଉଁଥିରେ କି ଇନଅର୍ଗାନିକ୍ କମ୍ପୋନେଣ୍ଟ ଏଡ୍ ହେଇକି ବି ତିଆରି ହୁଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ସାଇଡ଼୍ ଏଫେକ୍ଟର ସମ୍ଭାବନା ବି ଅଛି। କିନ୍ତୁ ଜେନ୍ୟୁନଲି ଆମେ ଯେଉଁ ବି ପେସେଣ୍ଟକୁ ପ୍ରଡ଼କ୍ଟ ଦେଉଛୁ, ସେଇଟା ପିଓରଲି ଅର୍ଗାନିକ୍, ଯେଉଁଥିରେ କି କୌଣସି ସାଇଡ଼୍ ଏଫେକ୍ଟ ହେବାର ସମ୍ଭାବନା ନାହିଁ। ଜନ୍ମ ହେବା ଛୁଆ ବି ତାକୁ ଖାଇପାରିବେ। ଯେକୌଣସି ହେଲ୍ଥ କଣ୍ଡିସନରେ ଯେକୌଣସି ଏଲୋପାଥିକ୍ ମେଡ଼ିସିନ ସହିତ ଆକୁ ମିଶାଇ ବି ଆମେ ନେଇପାରିବା। ଆ ମାଧ୍ୟମରେ କୌଣସି ସାଇଡ଼୍ ଏଫେକ୍ଟ ହେବନି। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି କଭା କାଇପୋ ଇଣ୍ଡଷ୍ଟ୍ରିର ଯେଉଁ ପ୍ରଡ଼କ୍ଟସ୍ ଅଛି, ସେଥିରେ 15 କ୍ରୋର୍ସର ଲାଇବିଲିଟିସ୍ ଇନ୍ସୁରାନ୍ସ ରହୁଛି। ଲାଇବିଲିଟିସ୍ ଇନ୍ସୁରାନ୍ସ କ'ଣ? ଯେକୌଣସି ଯଦି ସାଇଡ଼୍ ଏଫେକ୍ଟ ଯଦି କିଛି ହେଉଛି, କମ୍ପାନୀ ତା ପାଇଁ liable to pay up to ₹15 crores। ତ ସେଇ ଦମଦାର ପ୍ରଡ଼କ୍ଟକୁ ନେଇକିରି ହିଁ ଆମେ ପ୍ରମୋଟ୍ କରୁଛୁ। ଆଉ ତାର ରେଞ୍ଜ ଅଫ୍ ରେଞ୍ଜ ବି ମୋର ଦେନ୍ 600 ରେଞ୍ଜ ତାର ପ୍ରଡ଼କ୍ଟସ୍ ଅଛି।
ପ୍ରଡକ୍ଟ ରହିଛି ସାର୍?
ଆଉ ତାର ପ୍ରତ୍ୟେକଟି ରେଞ୍ଜ ବହି economy, poor to poor class people ମଧ୍ୟ ଏଫୋର୍ଡେବଲ୍ ପ୍ରାଇସ୍ ଭିତରେ ଆସିବ, ଯେଉଁଥିରେ କି ଅଦର କମ୍ପାନୀରେ ସେଇ ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ନାହିଁ। କଭା କାଇପୋ ଇଣ୍ଡଷ୍ଟ୍ରିର ସେଇ ରେଞ୍ଜ ଅଫ୍ ପ୍ରଡ଼କ୍ଟ ଅଛି ଯେଉଁଥିରେ କି ହରେକ ଦାମର ମାନେ minimum to minimum affordable price ଭିତରେ
ଗୋଟେ ଶ୍ରେଣୀର ସାର୍, ଡକ୍ଟର ମାନେ ସାର୍ ରେକମେଣ୍ଡେଡ ରହିଛନ୍ତି କି?
ୟେସ୍, ଆମର ଯେଉଁଟା କ୍ଲିନିକ୍ କରିଛି, କିଛି ଭିଜନ୍ ନେଇକରି କ୍ଲିନିକ୍ କରିଛି। ଏଥିରେ କିଛି ଡକ୍ଟର ଯେଉଁଟାକି ଆମର ଓଡ଼ିଶାର ନାମୀ ଡକ୍ଟର ଆସୋସିଏଟ୍।
କ୍ରିଟିକାଲ ପ୍ରୋବ୍ଲେମକୁ ଆମେ ନ୍ୟାଚୁରାଲି କ୍ୟୁର୍ କରିବା ପାଇଁ ଆମେ ସେଥିରେ କିଛି ଏଡିସନାଲ ଥେରାପେଟିକାଲ ଟ୍ରିଟମେଣ୍ଟ ମଧ୍ୟ ଏଡ୍ କରୁଛୁ, ଯେଉଁ ମାଧ୍ୟମରେ କି ନ୍ୟାଚୁରାଲ ଟ୍ରିଟମେଣ୍ଟ ଥେରାପେଟିକାଲ କ'ଣ, ଯେମିତିକି ଆମର ପଞ୍ଚକର୍ମ ରହିଲା, କିଛିଟା ନ୍ୟାଚୁରାଲ ଡିଟକ୍ସିଫିକେସନ୍ ରହିଲା, ଡିଟକ୍ସିଫିକେସନ୍ ମେସିନ୍ ଆକାରରେ କିଛିଟା ନ୍ୟାଚୁରାଲ ଡିଟକ୍ସିଫିକେସନ୍ ରହିଲା, ବା ୟୋଗା ସାଇନ୍ସ ରହିଲା, ବା ଆମେ କହିପାରିବା ପ୍ରାଣାୟାମ କହିପାରିବା, ଏସବୁ ସେ ଭିତରେ ଇନକ୍ଲୁଡ଼। ଏଇ ସବୁକୁ ଆମେ ମିଶେଇକିରି ନ୍ୟାଚୁରାଲ ୱେରେ ଆମେ ଗୋଟେ ପେସେଣ୍ଟକୁ ଠିକ୍ କରୁଛୁ।
ବ୍ରହ୍ମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।